ପ୍ରେଜେଣ୍ଟସ୍ ଆଜିର ଖବର।
ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ମୁହାଁମୁହିଁ ହେବେ ବିଜେଡି ବିଜେପି। କାଲି ରାଜ୍ୟର 5ଟି ବ୍ଲକ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭାପତି ପାଇଁ ବି ମତଦାନ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି କରିଥିଲା ବାଜିମାତ। ଏବେ କିଏ ମାରିବ ବାଜି, ତା ଉପରେ ସମସ୍ତଙ୍କ ନଜର। ଦେଶବ୍ୟାପୀ 12 ଘଣ୍ଟିଆ ଭାରତ ବନ୍ଦ, ଗାଡ଼ି ମୋଟର ଚଳାଚଳ ବ୍ୟାହତ। ପାଟନାରେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠିମାଡ଼। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବିକ୍ଷୋଭକାରୀଙ୍କ ପିକେଟିଂ। ଏସ୍ସି ଏସ୍ଟି ବର୍ଗରୁ କ୍ରିମି ଲେୟରଙ୍କୁ ସଂରକ୍ଷଣରୁ ବାଦ ପ୍ରସଙ୍ଗରେ ରିଜର୍ଭେସନ ବଚାଓ ସଂଘର୍ଷ ସମିତିର ବନ୍ଦ ଡାକରା। ମମତାଙ୍କ ପରେ ଜଗନ୍ନାଥ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ଦୁଇ ନେତା। ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ମମତା ମହାନ୍ତାଙ୍କ ନମିନେସନ ଦାଖଲ। ଶେଷ ମୁହୂର୍ତ୍ତରେ ନାମାଙ୍କନ ଭରିଲେ ଜଗନ୍ନାଥ ପ୍ରଧାନ। ରାଜ୍ୟ ରାଜନୀତିରେ ବଢ଼ିଲା ଚର୍ଚ୍ଚା। ଆଜି ବି ସ୍ୱାଭାବିକ ହୋଇପାରିଲାନି ଗୃହ କାର୍ଯ୍ୟ। ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେଡି। ଆଣିଲେ ବିଜେପି ନେତାଙ୍କ ସହ ମଦ ବେପାରୀଙ୍କ ଲିଙ୍କ, କଲେ ଉଚ୍ଚସ୍ତରୀୟ ତଦନ୍ତ ଦାବି। କଂଗ୍ରେସ ଉଠେଇଲା ଏସ୍ସି ଏସ୍ଟିଙ୍କୁ ସଂରକ୍ଷଣ ପ୍ରସଙ୍ଗ। ବିଜେପିର ଜବାବ, ସରକାରଙ୍କୁ ବଦନାମ କରିବାକୁ ବିରୋଧୀଙ୍କ ହୀନ ପ୍ରୟାସ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସ ହକି ବ୍ରୋଞ୍ଜ ବିଜେତା ଦଳକୁ ସମ୍ବର୍ଦ୍ଧନା। ଲୋକସେବା ଭବନରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସହ ପୁରସ୍କାର ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ ସ୍ୱତନ୍ତ୍ର ପୁରସ୍କାର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ହୋଇଥିଲା ଭବ୍ୟ ସ୍ୱାଗତ।